ନମସ୍କାର, ମୁଁ ବର୍ଷା ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ପୁଣି ମୋ ଚ୍ୟାନେଲକୁ, ଯାହାର ନାଁ ହେଉଛି ଦିବ୍ୟ ଦୃଷ୍ଟି। ସୋ ଆଜିକାର ଟପିକ୍ ଆପଣ ଜାଣିସାରିଥିବେ, ଯେଉଁଟାକି ନୋ କଣ୍ଟାକ୍ଟ ସିଚୁଏସନ୍। ଯେଉଁମାନେ କଣ୍ଟାକ୍ଟରେ ନାହାନ୍ତି ଆପଣଙ୍କର ସ୍ପେଶାଲ ପର୍ସନ୍, ଯାହାଙ୍କ ବିଷୟରେ ଆପଣ ସବୁବେଳେ ଭାବୁଛନ୍ତି ଯେ ଆପଣଙ୍କର ସ୍ପେଶାଲ ପର୍ସନ୍, ତ ସିଏ ଯଦି ଆପଣଙ୍କ ସାଙ୍ଗରେ ଏବେ କଥା ହେଇଥାନ୍ତେ ତ କ'ଣ କହିଥାନ୍ତେ? ତ ଆମେ ତାଙ୍କର ମନର କଥା କିଛିଟା ଦେଖିବା। ମୁଁ କିଛିଟା ମେସେଜ୍, ହ୍ୟାଣ୍ଡ ରିଟେନ୍ ମେସେଜ୍, ହାତ ଲେଖା ମେସେଜ୍ ଚ୍ୟାନେଲ୍ କରିଛି, ତ ସେଇଗୁଡ଼ାକ ଆପଣଙ୍କ ଆଗରେ ରଖିବି ଆଉ ଆପଣଙ୍କୁ କହିବି କି ଏବେ ଯଦି ସେ ଆପଣଙ୍କ ସହିତ କଥା ହେଇଥାନ୍ତେ ତ କ'ଣ କହିଥାନ୍ତେ। ମନେ ରଖନ୍ତୁ, ଏଇଟା ସବୁ ବର୍ଗର ଲୋକ ଦେଖିପାରିବେ, ସବୁ ରାଶିର ଲୋକ ଦେଖିପାରିବେ, ଜେଣ୍ଡର ସ୍ପେସିଫିକ୍ ନୁହଁ, ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ଆପଣ ଦେଖିପାରିବେ ଆଉ ସମସ୍ତେ ଦେଖିପାରିବେ। ତ ଯେହେତୁ ଏଇଟା ଜେନେରାଲ ରିଡ଼ିଂ, ଆପଣ ଯାହା ଆପଣଙ୍କ ସାଙ୍ଗରେ ରେଜୋନେଟ୍ କରୁଛି ତାକୁ ରଖିଦିଅନ୍ତୁ, ଯାହା ରେଜୋନେଟ୍ କରୁନି ଛାଡ଼ି ଦିଅନ୍ତୁ। ସୋ ୱିଦାଉଟ୍ ଏନି ଡିଲେ ଆମେ ଆରମ୍ଭ କରିବା ଫାର୍ଷ୍ଟ ଆମ ହ୍ୟାଣ୍ଡ ରିଟେନ୍ ମେସେଜେସ୍ରୁ କି ଆପଣଙ୍କର ସ୍ପେଶାଲ ପର୍ସନ୍ ଆପଣଙ୍କୁ କ'ଣ କହିବାକୁ ଚାହୁଁଥାନ୍ତି ଯଦି ଆପଣଙ୍କୁ କହିଥାନ୍ତେ ଏବେ କିଛି, ଯଦି ଆପଣଙ୍କ ସାଙ୍ଗେ କଣ୍ଟାକ୍ଟରେ ଥାନ୍ତେ। ମୁଁ 8ଟା କାର୍ଡ଼ ବାହାର କରିବି। ସୋ ଫର୍ଷ୍ଟ କାର୍ଡ଼ ହେଉଛି "I am not ready." ତ ଯେଉଁ ଲୋକ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଏବେ ଅଛନ୍ତି, ତାଙ୍କୁ ତାଙ୍କର ସ୍ପେଶାଲ ପର୍ସନ୍ କହିବାକୁ ଚାହୁଁଛନ୍ତି, ମେ ବି ଏବେ ସେ ରେଡ଼ି ନୁହନ୍ତି ଆପଣଙ୍କର ଯେଉଁ କମିଟମେଣ୍ଟ, ରେସ୍ପନ୍ସିବିଲିଟି ନେବା ପାଇଁ। ସୋ ଏବେ ସମୟ ତାଙ୍କ ପାଇଁ ଠିକ୍ ନାହିଁ ମେ ବି, ତ ସେ ସେଥିପାଇଁ ରେଡ଼ି ନାହାନ୍ତି ଏ କମିଟମେଣ୍ଟ ପାଇଁ। ନେକ୍ସଟ ଦେଖିନେବା। "We are soulmates and we will meet in all lifetimes." ତ ସିଏ କହୁଛନ୍ତି କି ଆପଣ ତାଙ୍କର ସୋଲମେଟ୍ ଆଉ ଏଇ ଲାଇଫ୍ ଟାଇମ୍ରେ ହିଁ ନୁହଁ, ସବୁ ଲାଇଫ୍ ଟାଇମ୍ରେ ଆପଣ ତାଙ୍କୁ ନିଶ୍ଚିନ୍ତ ଦେଖାଦେବେ, ଦୁଇ ଜଣ ନିଶ୍ଚିନ୍ତ ମିଶିବେ ବାରମ୍ବାର। ସୋ ନେକ୍ସଟ ଦେଖିନେବା। ନେକ୍ସଟ ଅଛି "We will meet again." ତ ସେ କହୁଛନ୍ତି କି ଆମେ ଶୀଘ୍ର ଦେଖାହେବା, ଜଲ୍ଦି ଦେଖାହେବା, ଆଉ ଥରେ ଦେଖାହେବା। ନେକ୍ସଟ ହେଉଛି "Right now and I am focused on my material world." ତ ଏବେ ଯାହାଙ୍କ ବିଷୟରେ ଆପଣ ଭାବୁଛନ୍ତି, ସେ ମେ ବି ତାଙ୍କ କରିୟର, ତାଙ୍କର ମେଟେରିଆଲ ଲାଇଫ୍ କି ତାଙ୍କର ବିଜନେସ୍ କି ତାଙ୍କର ପଢ଼ା କି ଯେଉଁ ଜିନିଷରେ ସେ ଏବେ ବିଜି ଅଛନ୍ତି, ତ ତାଙ୍କର ଫୋକସ୍ ସେଠି ଅଛି। ତ ଯେତେବେଳେ ଏଇସବୁ ଜିନିଷ ସରିଯିବ, ଯେତେବେଳେ ଏଇସବୁ ଜିନିଷ ସେ ପାଇଯିବେ, ତ ଆପଣଙ୍କର ଷ୍ଟେଚର୍ର ହେଇଯିବେ, ତ ସେ ନିଶ୍ଚିନ୍ତ ଆପଣଙ୍କ ପାଖକୁ ଫେରିବେ। ଆଉ ଦେଖିନେବା cards. "I was unfair to you and I know that." ତ ସିଏ କହୁଛନ୍ତି କି ସିଏ ଆପଣଙ୍କ ସାଙ୍ଗରେ ଜଷ୍ଟିସ୍ କରିନାହାନ୍ତି, ସେ ଜାଣିଛନ୍ତି ଏ କଥା ବହୁତ ଭଲ ଭାବରେ କି ସିଏ ଆପଣଙ୍କ ସାଙ୍ଗରେ ଫେୟାରରେ ବିହେଭ୍ କରିନାହାନ୍ତି, ଭଲ ଭାବରେ ବିହେଭ୍ କରିନାହାନ୍ତି। ସେ ଜାଣିଛନ୍ତି ସେ ବିଷୟରେ, ସେ ମାନୁଛନ୍ତି ଏ କଥା। ନେକ୍ସଟ ଆଉ ଗୋଟେ ଦେଖିନେବା। "I am learning some tough lessons, please be patient." ତ ସେ କହୁଛନ୍ତି କି ତାଙ୍କ ଲାଇଫ୍ରେ ସେ ବହୁତ ଗୁଡ଼ାକ ଲେସନ୍ସ ଏବେ ପାଉଛନ୍ତି। ଯେମିତିକି ସମସ୍ତଙ୍କର ଆମର କର୍ମା ଥାଏ ଆମର ଲାଇଫ୍ରେ, ତ ସମସ୍ତେ ତା ଥ୍ରୁରେ ଗତି କରନ୍ତି। ତ ତାଙ୍କର ବି ଏବେ ସେଇ ଲେସନ୍ସ ଚାଲିଛି ତାଙ୍କ ଲାଇଫ୍ରେ। ତ ସିଏ କହୁଛନ୍ତି କି ଆପଣ ଟିକେ ଧୈର୍ଯ୍ୟହରା ହୁଅନ୍ତୁନି, ତାଙ୍କ ପାଇଁ ଅପେକ୍ଷା କରନ୍ତୁ। ଆପଣ ଅପେକ୍ଷା କରିବେ କି ନାହିଁ ସେଇଟା ଆପଣଙ୍କ ଉପରେ ଅଛି, ବଟ୍ ତାଙ୍କର ଏଇଟା ହେଉଛି ମନର କଥା ଏବେ। ନେକ୍ସଟ ଏଇଟା ହିଁ ଆସିଗଲା, "Will you wait for me?" ତ ସେ କହୁଛନ୍ତି କି ଆପଣ ତାଙ୍କର ଅପେକ୍ଷା କରିପାରିବେ କି? ଯଦି ଅପେକ୍ଷା କରିପାରିବେ, ସେ ନିଶ୍ଚିନ୍ତ ଆସିବେ। ଏଇଟା ସେ କହିବାକୁ ଚାହୁଁଛନ୍ତି। Next, "I am ready for a marriage and commitment." ଦେଖନ୍ତୁ କେତେ ବ୍ୟାକ୍ ଆଣ୍ଡ ଫୋର୍ଥ ଏନର୍ଜି ଯାହାଙ୍କ ବିଷୟରେ ଆପଣ ପଚାରୁଛନ୍ତି। କେତେବେଳେ କହୁଛନ୍ତି ମୁଁ ରେଡ଼ି ନାହିଁ, କେତେବେଳେ କହୁଛନ୍ତି ମୁଁ ରେଡ଼ି ଅଛି ମ୍ୟାରେଜ୍ କମିଟମେଣ୍ଟ ପାଇଁ। ଆଉ କିଛି ବର୍ଗର ଲୋକଙ୍କ ପାଇଁ ତ କମିଟମେଣ୍ଟ ମିଳି ବି ପାରେ ଏଇଥରକ। ତ ସେ କହୁଛନ୍ତି କି ମୁଁ ରେଡ଼ି ଅଛି। କିଛି ଲୋକ, କିଛି ସେକ୍ସନ୍ ଲୋକଙ୍କ ପାଇଁ ମ୍ୟାରେଜ୍ କମିଟମେଣ୍ଟ ବହୁତ ଜଲ୍ଦି ଆସୁଛି, କିନ୍ତୁ କିଛି ଲୋକ ମୁଁ ଏଇଠି ଦେଖିପାରୁଛି, କିଛି ଲୋକଙ୍କର ସ୍ପେଶାଲ ପର୍ସନ୍ ଯିଏ, ସେ ବ୍ୟାକ୍ ଆଣ୍ଡ ଫୋର୍ଥ ହେଉଛନ୍ତି, ମାନେ ଅସ୍ଥିର ମୁଣ୍ଡ। ଏବେ କହୁଛନ୍ତି ମୁଁ ରେଡ଼ି ଅଛି, କେତେବେଳେ କହୁଛନ୍ତି ମୁଁ ରେଡ଼ି ନାହିଁ। ମାନେ ତାଙ୍କ ମନ ଭିତରେ ସେ ସ୍ଥିର କରିପାରୁନାହାନ୍ତି କି ତାଙ୍କ ପାଇଁ କେଉଁଟା ବେଟର୍ ହେବ, ଆପଣଙ୍କୁ ଫୋନ୍ କରିବା, କଣ୍ଟାକ୍ଟ କରିବା, ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ନା ପୁଣି ସେ ଯେଉଁଠି ଅଛନ୍ତି ପୁଣି ମ୍ୟାରେଜ୍ କମିଟମେଣ୍ଟ ପାଇଁ ଯଦି ଆପଣ ପଚାରିଲେ ତ ତାର ଉତ୍ତର କ'ଣ ଦେବେ ଭାବିକିନି କହୁଛନ୍ତି I am not ready, କେତେବେଳେ କହୁଛନ୍ତି I am ready. So କେତେ ବ୍ୟାକ୍ ଆଣ୍ଡ ଫୋର୍ଥ ଏନର୍ଜି ଆପଣ ନିଜେ ଦେଖନ୍ତୁ, ଷ୍ଟେବଲ୍ ନାହାନ୍ତି। ସୋ ଆଉ ଗୋଟେ ନେକ୍ସଟ ହେଉଛି "I know I have been unfair to you." ତ ବାରମ୍ବାର ଦୁଇଥର ଏ ମେସେଜ୍ ଆସିଲାଣି, ତ ସିଏ 100% ଜାଣିଛନ୍ତି କି ସେ ଆପଣଙ୍କ ସାଙ୍ଗରେ ଅନଫେୟାର ଚାଲିଛନ୍ତି, ଆପଣଙ୍କ ସାଙ୍ଗରେ ଠିକ୍ କରିନାହାନ୍ତି। ସୋ ଯାହା ବି ହେଇଛି ଆପଣଙ୍କ ଦୁଇ ଜଣଙ୍କ ଭିତରେ କି ଆପଣଙ୍କ ଯେଉଁଥିପାଇଁ କଣ୍ଟାକ୍ଟ କଟିଛି, ଆପଣ ଦୁଇ ଜଣଙ୍କ କଥାବାର୍ତ୍ତା ବନ୍ଦ ଅଛି, ତ ସେ ଭଲ ଭାବରେ ଜାଣିଛନ୍ତି କି ସେ କେଉଁ ଭୁଲ କରିଛନ୍ତି, ସେଇଟା ସେ କହିବାକୁ ଚାହୁଁଛନ୍ତି। ଆଉ ବଟମ୍ ଲାଷ୍ଟରେ ଅଛି "You are a part of my world." ତ ସିଏ କହୁଛନ୍ତି କି ତାଙ୍କର ଜୀବନର ଗୋଟେ ଅଭୁଲା ଅଙ୍ଗ ଆପଣ, ଗୋଟେ ଇମ୍ପର୍ଟାଣ୍ଟ ପାର୍ଟ ତାଙ୍କର ଲାଇଫ୍ର, ତ ସେଇଆ ସେ କହିବାକୁ ଚାହୁଁଛନ୍ତି। ଆଚ୍ଛା, ଟାରୋରୁ ଦେଖିନେବା ଆଉ ଏକ୍ସଟ୍ରା ଇନଫର୍ମେସନ୍ କି ଯଦି ନୋ କଣ୍ଟାକ୍ଟ ସିଚୁଏସନ୍ରେ ସେ ଆପଣଙ୍କୁ କ'ଣ ଆଉ କହିବାକୁ ଚାହୁଁଛନ୍ତି। ମୁଁ ମାତ୍ର ଚାରିଟା କାର୍ଡ଼ସ୍ ବାହାର କରିବି। Angel spirits, guides, ancestors, please guide me. ମୋ ଭିଉଅର୍ସଙ୍କ ପାଇଁ ନୋ କଣ୍ଟାକ୍ଟ ସିଚୁଏସନ୍ରେ ତାଙ୍କ ପର୍ସନ୍ କ'ଣ କହିବାକୁ ଚାହୁଁଛନ୍ତି, ଗାଇଡେନ୍ସ ଦିଅନ୍ତୁ। ସୋ ଫର୍ଷ୍ଟ କାର୍ଡ଼ ହେଉଛି Five of Wands, second card ହେଉଛି Four of Cups, third card ହେଉଛି ଏଇଟ୍ ଅଫ୍ ପେଣ୍ଟାକଲ୍ସ, ଆଉ ବଟମ୍ ଅଫ୍ the deck ଆପଣ ଦେଖିପାରୁଥିବେ ଫାଇଭ୍ ଅଫ୍ କପ୍ସ। ଠିକ୍ ସେ ଦେଖାଯାଉଛି ବୋଲି ମୁଁ ଆଶା କରୁଛି ଆପଣଙ୍କୁ। ହଁ, ସୋ ଏଇ କାର୍ଡ଼ସରେ ଯାହା ମୁଁ ଆପଣଙ୍କୁ କହିଥିଲି, ବ୍ୟାକ୍ ଆଣ୍ଡ ଫୋର୍ଥ ଏନର୍ଜି ଦେଖାଯାଉଛି। ତ ସିଏ ଭାବୁଛନ୍ତି, ଏଇ ସମୟରେ ଭାବୁଛନ୍ତି କି ଆପଣଙ୍କ ପାଖକୁ ଆସିଲେ ତାଙ୍କୁ ବହୁତ ଗୁଡ଼ାକ ଫାଇଟ୍ କରିବାକୁ ପଡ଼ିବ, ଲଢ଼େଇ କରିବାକୁ ପଡ଼ିବ। I don't know କାହା ସାଙ୍ଗେ ଲଢ଼େଇ କରିବାକୁ ପଡ଼ିବ, ନିଜ ସାଙ୍ଗରେ କି ଅନ୍ୟ ଲୋକଙ୍କ ସାଙ୍ଗରେ। କାରଣ ମୋତେ ଯାହା ଦେଖାଯାଉଛି, ଏ କନେକ୍ସନରେ ବହୁତ ପ୍ରକାରର ଲୋକ ଇନଭଲ୍ଭ ଅଛନ୍ତି, ଯେଉଁଥିପାଇଁ କି ସେ ଆପଣଙ୍କ ପାଖକୁ ଆସିପାରୁନାହାନ୍ତି। ଏଇଟା କିଛି କିଛି ବର୍ଗର ଲୋକମାନଙ୍କ ସାଙ୍ଗରେ ରେଜୋନେଟ୍ କରିବ କି ସେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, ସେ ଭାବୁଛନ୍ତି କି ବହୁତ ଲୋକ ଇନଭଲ୍ଭ ଅଛନ୍ତି, ମୁଁ କ୍ରସ୍ କରିକିନି ସେ ଆସିପାରିବେନି ଏ ହର୍ଡଲ୍ସ ଗୁଡ଼ାକୁ, ଯେଉଁଟାକି ହେଇ ବି ନଥାଇପାରେ। ତାଙ୍କର ଏଇଟା ଏଇ ଫାଇଭ୍ ଅଫ୍ ୱାଣ୍ଡସ୍ ବି ତାଙ୍କର ମେଣ୍ଟାଲ ଷ୍ଟେଟସ୍କୁ ବି ଦେଖେଇ ପାରୁଛି। ମେ ବି ବ୍ୟାକ୍ ଆଣ୍ଡ ଫୋର୍ଥ ହେଉଛନ୍ତି, ଭାବୁଛନ୍ତି କି ମୁଁ କ'ଣ କରିବି, ଯିବି ଯିବିନି, ଯିବି ଯିବିନି, ତ ଗଲେ କ'ଣ ପ୍ରୋବ୍ଲେମ୍ ହେବ, ନ ଗଲେ କ'ଣ, ଆପଣ କାଳେ ରାଗିଯିବେ, ପାଟି କରିବେ, ତ ସେଇ ବିଷୟରେ ବି ସେ ଭାବୁଛନ୍ତି। ଏଇଠି ଆଉ ଗୋଟେ ଦେଖାଯାଉଛି କିଛି ଲୋକଙ୍କ ପାଇଁ କି ଆପଣ ତାଙ୍କୁ ସବୁକିଛି ଦେବାକୁ ଚାହୁଁଛନ୍ତି। ଇନଫ୍ୟାକ୍ଟ ୟୁନିଭର୍ସ, ଭଗବାନ କହିବାକୁ ଗଲେ ସିଏ ବି ଏଇ ଲଭ୍ ଅଫର୍ଟା ତାଙ୍କୁ ଦେବାକୁ ଚାହୁଁଛନ୍ତି, ବଟ୍ ସିଏ ଜିଦି ଧରିକି ବସିଛନ୍ତି, ସେ କିଛି ଦେଖିବାକୁ ଚାହୁଁନାହାନ୍ତି ଏହି ସମୟରେ। ସେ ଯାହା ବି ତାଙ୍କୁ ଦିଆହେଉଛି, ଅଫର୍ କରାହେଉଛି ସାମ୍ନାରେ, ସେ ସ୍ୟାଡ଼୍ ଅଛନ୍ତି, ମାନେ ଦୁଃଖୀ ଅଛନ୍ତି, ଡିଜେକ୍ଟେଡ଼୍ ଅଛନ୍ତି, ବହୁତ ହି ତାଙ୍କ ମାଇଣ୍ଡ ଠିକ୍ ନାହିଁ। ତାଙ୍କର ମେ ବି ପରିସ୍ଥିତି ଘରେ ମେ ବି କିଛି ସିଚୁଏସନ୍ ଥିବ କି ବାହାରେ କିଛି ଫିନାନ୍ସିଆଲ ସିଚୁଏସନ୍ ବି ଥାଇପାରେ, ଯେଉଁଥିପାଇଁ କି ସିଏ ଆପଣଙ୍କ ପାଖକୁ ଏଇନା ଆସିପାରୁନାହାନ୍ତି। ତାଙ୍କୁ ଲାଗୁଛି କି ବହୁତ ଗୁଡ଼ାକ ଫାଇଟ୍ କଲେ ଯାଇକିନି ଏ ରିଲେସନସିପ୍ରେ ଷ୍ଟେବିଲିଟି ଆସିବ। ଆଉ ଏଇ ସମୟରେ, at this point of time, ମାନେ ଏଇ ସମୟରେ ସେ ଏତେ ବଡ଼ ରିସ୍କ ମେ ବି ନେବାକୁ ଚାହୁଁନାହାନ୍ତି। ଆଚ୍ଛା, କିଛି ବର୍ଗର ଲୋକମାନଙ୍କ ପାଇଁ ନିଶ୍ଚିନ୍ତ ତାଙ୍କର ସ୍ପେଶାଲ ପର୍ସନ୍ ଏଇ ରିଲେସନସିପ୍ ଉପରେ କାମ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ହାର୍ଡ଼ୱାର୍କ କରିବାକୁ ଚାହୁଁଛନ୍ତି। ସେମାନେ ନିଶ୍ଚିନ୍ତ ଚାହୁଁଛନ୍ତି କି ସେ ଏଫର୍ଟ କରିବେ, କାରଣ ଆପଣଙ୍କର ନୋ କଣ୍ଟାକ୍ଟ ସିଚୁଏସନ୍ ଯେହେତୁ ଆପଣ କଣ୍ଟାକ୍ଟରେ ନାହାନ୍ତି, ସେ ଭାବୁଛନ୍ତି, ବହୁତ ଥର ଭାବୁଛନ୍ତି କି ଆପଣଙ୍କୁ କଲ୍ କରିବେ, ଟେକ୍ସଟ କରିବେ, ମେସେଜ୍ କରିବେ, ବଟ୍ ଆସିପାରୁନାହାନ୍ତି ଆପଣଙ୍କ ପାଖକୁ। କିନ୍ତୁ ହଁ, ତାଙ୍କ ମନ ଭିତରେ ସେ ନିଶ୍ଚିନ୍ତ ଚାହୁଁଛନ୍ତି କି ସେ ରିଲେସନସିପ୍ ଉପରେ ୱାର୍କ କରିବେ, କାରଣ ଏଇ କାର୍ଡ଼ ଆସିଛି "I am ready for marriage and commitment." ତ ନିଶ୍ଚିନ୍ତ କିଛି ଲୋକଙ୍କ ପାଇଁ ସେ ଏଇ କମିଟମେଣ୍ଟରେ କାମ କରିବାକୁ ଚାହୁଁଛନ୍ତି, କିଛି ଲୋକଙ୍କ ପାଇଁ, କିଛି ସେକ୍ସନ୍ ଲୋକଙ୍କ ପାଇଁ। ଆଚ୍ଛା, last but not the least, overall energy ଯଦି ଆମେ ଦେଖିବାକୁ ଯାଉଛୁ, ଫାଇଭ୍ ଅଫ୍ କପ୍ସ, ମାନେ ଓଭରଅଲି ବହୁତ ହି ସ୍ୟାଡ୍ ଆଉ ଡିଜେକ୍ଟେଡ଼ ଅଛନ୍ତି। ମନ ତାଙ୍କର ଭଲ ନାହିଁ। ସେ ଭାବୁଛନ୍ତି ଆପଣଙ୍କ ଦୁଇ ଜଣଙ୍କ ଭିତରେ ସବୁକିଛି ଖତମ ହେଇଯାଇଛି, ସରିଯାଇଛି, ଆଉ କିଛି ନାହିଁ ବାକି କହିବା ପାଇଁ। ମେ ବି ଆପଣଙ୍କ ସାମ୍ନାରେ ଆସିଲେ ଆପଣ ତାଙ୍କୁ ମେ ବି ଗାଳି ଦେଇପାରିବେ କି ପାଟି କରିପାରିବେ, ସେ ଡରରେ ବି ସେ ଆସୁନାହାନ୍ତି ଆପଣଙ୍କ ପାଖକୁ। ସୋ ଏଇଠି ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି କି ଯଦି ଆପଣ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି ଆଉ ଇଏ ଯେଉଁ ସ୍ପେଶାଲ୍ ପର୍ସନ୍ ଆପଣଙ୍କ ଏତେ ବ୍ୟାକ୍ ଆଣ୍ଡ ଫୋର୍ଥ ହେଉଛନ୍ତି, ମୋର ଆଡ଼ଭାଇସ୍ ନେବେ ଯଦି ଆପଣ ଟିକେ ସମୟ ପାଇଁ ଚୁପ୍ ରୁହନ୍ତୁ, ଦେଖନ୍ତୁ କି କ'ଣ ସେପଟୁ ଆପଣଙ୍କୁ ଆସୁଛି ମେସେଜ୍, କଲ୍, ଟେକ୍ସଟ, because କିଛି ଲୋକଙ୍କ ପାଇଁ ମୁଁ ଦେଖୁଛି ତାଙ୍କର ମାଇଣ୍ଡ ଭିତରେ ହିଁ ସେମାନେ ସିନାରିଓ ବନେଇକି ରଖିଛନ୍ତି, ଯେଉଁଟାକି କିଛି ମାନେ ରିଅଲ୍ ଲାଇଫ୍ରେ ସେଇଟା କିଛି ଦରକାର ନାହିଁ ଯେଉଁମାନଙ୍କର। କିଛି ଲୋକଙ୍କ ପାଇଁ, ମୁଁ ସମସ୍ତଙ୍କ ପାଇଁ କହୁନି, କିଛି ଲୋକଙ୍କ ପାଇଁ କହୁଛି। ଆଉ କିଛି ଲୋକଙ୍କ ପାଇଁ ଜେନୁଇନଲି ଷ୍ଟ୍ରଗଲ୍ ଅଛି ରିଲେସନସିପ୍ରେ, ତାଙ୍କୁ ଲାଗୁଛି କି ସେ ବହୁତ ଫାଇଟ୍ କରିବାକୁ ପଡ଼ିବ ଆପଣଙ୍କ ପାଖକୁ ଆସିବା ପାଇଁ। ସୋ ସେଥିପାଇଁ ସେ ବହୁତ ହି ଦୁଃଖିତ ଅଛନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛନ୍ତି କିନ୍ତୁ ଆସିପାରୁନାହାନ୍ତି, କଲ୍ କରିବାକୁ ଚାହୁଁଛନ୍ତି, ମୋବାଇଲ ଉଠେଇଲେ ବି କଲ୍ ଆପଣଙ୍କୁ କରିପାରୁନାହାନ୍ତି, ତାଙ୍କ ମନ ଭିତରେ ନିଜକୁ ନିଜ ରୋକି ଦେଉଛନ୍ତି। ସୋ ଏଇଟା ହେଉଛି ଆପଣଙ୍କର ଓଭରଅଲ୍ ମେସେଜ୍ ଯେଉଁଟା ଆସିଲା। ଏବେ ଦେଖିନେବା ଏଞ୍ଜେଲ୍ ଗାଇଡ଼େନ୍ସ ବହୁତ କ୍ୱିକଲି। ଆଉ ମୁଁ ଏତେ ବେଶୀ ଭିଡ଼ିଓଟାକୁ ଲମ୍ବା କରିବାକୁ ଚାହିଁନଥିଲି। ଲାଷ୍ଟ ମୁଁ ଦୁଇଟା କାର୍ଡ଼ ବାହାର କରିବି ଏଞ୍ଜେଲ୍ ଗାଇଡ଼େନ୍ସ ପାଇଁ କି ଏଞ୍ଜେଲ୍ସ ମାନେ କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କ ଏ ନୋ କଣ୍ଟାକ୍ଟ ସିଚୁଏସନ୍ ପାଇଁ। ସୋ ଦେଖିନେବା ଭେରି କ୍ୱିକଲି। ତ ଫର୍ଷ୍ଟ କାର୍ଡ଼ ହେଉଛି ଆସ୍କ your Angeles. ତ ଏଞ୍ଜେଲ୍ସ ମାନେ କହୁଛନ୍ତି କି ଆପଣ ଟିକେ ଭଗବାନଙ୍କ ସହିତ କନେକ୍ଟ କରନ୍ତୁ, ଆପଣ ପଚାରନ୍ତୁ ଭଗବାନଙ୍କୁ, ସେ ହିଁ ଆପଣଙ୍କୁ ଉତ୍ତର ଦେଇଦେବେ, ନହେଲେ ମନରୁ ଆପଣଙ୍କୁ ଉତ୍ତର ନିଶ୍ଚିନ୍ତ ମିଳିବ। ଯେଉଁମାନେ ଦ୍ୱନ୍ଦ୍ୱରେ ଅଛନ୍ତି କି କାହିଁକି ଆମକୁ ଫୋନ୍ କଲ୍ସ ଆସୁନି, କାହିଁକି ଆମ ସାଙ୍ଗରେ କଣ୍ଟାକ୍ଟରେ ରହୁନାହାନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଆନ୍ସର୍ ମିଳିବ। ନେକ୍ସଟ କାର୍ଡ଼ ଦେଖିନେବା, ଲେଟ୍ ଗୋ। ତ କିଛି କିଛି ଲୋକଙ୍କ ପାଇଁ ଭଗବାନ କହୁଛନ୍ତି କି, ଏଞ୍ଜେଲ୍ସ ମାନେ କହୁଛନ୍ତି କି ଲେଟ୍ ଗୋ। ଆପଣ ଯେଉଁ ଜିନିଷଟାକୁ ଧରିକି ବସିଛନ୍ତି, ଯେଉଁଟାକି ନାଇଁ ଆଜି କଲ୍ ଆସିବ, ମେସେଜ୍ ଆସିବ, ଅପେକ୍ଷା କରିକି ବସିଛନ୍ତି, ତ ଏଞ୍ଜେଲ୍ସ ମାନେ କହୁଛନ୍ତି କି ଆପଣ ଟିକେ ଛାଡ଼ି ଦିଅନ୍ତୁ, ଟିକେ ସେ ସିଚୁଏସନ୍ଟାରୁ ଟିକେ ଦୂରକୁ ହଟିଯାଆନ୍ତୁ, ଆପଣ ଫୋକସ୍ ଅଲଗା ଜାଗାରେ ରଖନ୍ତୁ। ଯେତେବେଳେ ଆପଣ ଫୋକସ୍ ଅଲଗା ଜାଗାରେ କରିବେ, ଭଗବାନଙ୍କ ଉପରେ ଛାଡ଼ିଦେବେ, ନିଶ୍ଚିନ୍ତ ବୁଲି ଫିରିକିନି ସେ ସିଚୁଏସନ୍ ଆପଣଙ୍କ ପାଇଁ ଇମ୍ପ୍ରୁଭ୍ କରିବ। ତ ମୁଁ ଏତିକି ହିଁ କହିବାକୁ ଚାହୁଁଛି। ଏଇଠି ମୋର ଏଇ ଭିଡ଼ିଓଟାକୁ ଏଣ୍ଡ କରିବାକୁ ଚାହୁଁଛି। ହୋପ୍ ଆପଣମାନଙ୍କୁ, ଆଶା କରୁଛି ବହୁତ ଭଲ ଲାଗିଥିବ ଆଜିର ରିଡ଼ିଂ। ଯଦି ଆପଣ କିଛି ପର୍ସନାଲ୍ ରିଡ଼ିଂ ଚାହୁଁଛନ୍ତି ତ ମୋତେ ନିହାତି କଣ୍ଟାକ୍ଟ କରିପାରିବେ, ଡେସ୍କ୍ରିପସନ୍ ବକ୍ସରେ ଡିଟେଲ୍ସ ଅଛି। ଆଉ ଆପଣଙ୍କୁ ଆଶା କରୁଛି କି ଏଇ ଏମିତି ଗୋଟେ ଗୋଟେ ଟପିକ୍ସରେ ଆପଣଙ୍କୁ ମୁଁ ନେଇକିନି ଆସେ ଜଲ୍ଦି ବାରମ୍ବାର, ତ ଆପଣ ମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ କି ଆପଣଙ୍କୁ କେମିତି ଲାଗିଲା। ଆପଣ ଯଦି ଚାହୁଁଛନ୍ତି ମୁଁ ଅଲଗା ଟପିକ୍ ନେଇକିନି ବି ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ହାଜିର ହେବି। ରହୁଛି, ନମସ୍କାର।